ନମସ୍କାର, ସ୍ପୋର୍ଟସ ଏ ଟୁ ଜେଡ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ମୁଖ୍ୟ ଖେଳ ଖବର ଉପରେ। ଫାଇନାଲରେ ଭାରତ ଅଷ୍ଟ୍ରେଲିଆ, ସଂଘର୍ଷ କରି ବିଦା ହେଲା ପାକିସ୍ତାନ। ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ 19 ବର୍ଷରୁ କମ୍ ଦିନିକିଆ କ୍ରିକେଟ ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିଛି ଅଷ୍ଟ୍ରେଲିଆ। ଗୁରୁବାର ପାକିସ୍ତାନକୁ 1 ୱିକେଟରେ ପରାସ୍ତ କରିବା ସହ ଦ୍ୱିତୀୟ ଦଳ ଭାବେ ଫାଇନାଲରେ ପ୍ରବେଶ କରିଛି ଅଷ୍ଟ୍ରେଲିଆ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ 48.5 ଓଭରରେ 179 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। 180 ରନ୍ର ପିଛା କରୁଥିବା ଅଷ୍ଟ୍ରେଲିଆ 5 ବଲ୍ ବାକି ଥାଇ 9 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଥିଲା। ରବିବାର ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ଫାଇନାଲ ଖେଳାଯିବ। ସୃଷ୍ଟି ପ୍ରତ୍ୟାଶାଙ୍କ ସଫଳତା। ଚେନ୍ନାଇର ଏସ୍ଆର୍ଏମ୍ ୟୁନିଭର୍ସିଟିରେ ଅନୁଷ୍ଠିତ ସର୍ବଭାରତୀୟ ବିଶ୍ୱବିଦ୍ୟାଳୟ ସନ୍ତରଣ ଚାମ୍ପିଅନସିପ୍ରେ ସଫଳତା ହାସଲ କରିଛନ୍ତି ଓଡ଼ିଶାର ସୃଷ୍ଟି ଉପାଧ୍ୟାୟ ଓ ପ୍ରତ୍ୟାଶା ରାୟ। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରତିନିଧିତ୍ୱ କରୁଥିବା ପ୍ରତ୍ୟାଶା 6 ପଦକ ହାସଲ କରିଛନ୍ତି। ଏହା ମଧ୍ୟରେ 2 ସ୍ୱର୍ଣ୍ଣ, 3 ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ପଦକ ସାମିଲ ରହିଛି। ଅନ୍ୟପକ୍ଷରେ ସୃଷ୍ଟି ଯାଦବପୁର ବିଶ୍ୱବିଦ୍ୟାଳୟର ପ୍ରତିନିଧିତ୍ୱ କରି 4 ପଦକ ହାସଲ କରିଥିଲେ। ଏହା ମଧ୍ୟରେ ଦୁଇଟି ଲେଖାଏଁ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ସାମିଲ ରହିଛି। କୋହଲିଙ୍କ ଅନୁପସ୍ଥିତି ଭାରତ ପାଇଁ କ୍ଷତି। ବିରାଟ କୋହଲିଙ୍କ ଅନୁପସ୍ଥିତି ଭାରତ ପାଇଁ ବଡ଼ କ୍ଷତି ବୋଲି କହିଛନ୍ତି ପୂର୍ବତନ ଇଂଲଣ୍ଡ ଅଧିନାୟକ ନାସିର ହୁସେନ। ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇ ଟେଷ୍ଟରୁ କୋହଲି ବିଶ୍ରାମ ନେଇଥିଲେ। ବ୍ୟକ୍ତିଗତ କାରଣ ଦର୍ଶାଇ କୋହଲି ବିଶ୍ରାମ ନେଇଥିବା ବେଳେ ସେ ସମ୍ପୂର୍ଣ୍ଣ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଥିବା ନେଇ ଆଲୋଚନା ହେଉଛି। କୋହଲି ଟେଷ୍ଟ ସିରିଜରୁ ବାଦ୍ ପଡ଼ିବା ଭାରତ ପାଇଁ ବଡ଼ କ୍ଷତି ବୋଲି କହିଛନ୍ତି ହୁସେନ। ତେବେ କେବଳ ଏହା ଭାରତ ପାଇଁ ନୁହେଁ, ଟେଷ୍ଟ ସିରିଜ ପାଇଁ ଓ ବିଶ୍ୱ କ୍ରିକେଟ ପାଇଁ ବଡ଼ କ୍ଷତି। ଏଫିଲ୍ ଟାୱାରରେ ଅଲିମ୍ପିକ୍ସ ପଦକ। ପ୍ୟାରିସ୍ ଅଲିମ୍ପିକ୍ସରେ ଦିଆଯିବାକୁ ଥିବା ପଦକରେ ବ୍ୟବହାର ହେବ ଆଇଫିଲ୍ ଟାୱାରର ଭଗ୍ନାବଶେଷ। ଫଳରେ ପ୍ରତିଯୋଗୀମାନଙ୍କୁ ମିଳିବାକୁ ଥିବା ସମସ୍ତ ସ୍ୱର୍ଣ୍ଣ, ରୌପ୍ୟ ଓ ବ୍ରୋଞ୍ଜ ପଦକରେ ଏହି ଐତିହାସିକ ସ୍ଥାନର ଏକ ଅଂଶ ରହିବ। ଗୁରୁବାର ପଦକର ଡିଜାଇନ୍ ସାମ୍ନାକୁ ଆସିଥିବା ବେଳେ ଆୟୋଜକ କମିଟି ଏହା ସ୍ପଷ୍ଟ କରିଛି। ଆଜିର ଏପିସୋଡଟି କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ପର୍କିତ ଅଧିକ ଖବର ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।